ବାତ୍ୟା ଫୋନିର ପ୍ରଭାବ ପଡ଼ିଛି ବେଶୀ ଶ୍ରୀମନ୍ଦିର ଉପରେ। ତେବେ ଶ୍ରୀମନ୍ଦିର ଉପରେ ଭୟଙ୍କର କ୍ଷୟକ୍ଷତି ହୋଇଛି, ଯାହାକି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ଏଥିପାଇଁ ଦାୟୀ ହେଉଛନ୍ତି ମନ୍ଦିର ପ୍ରଶାସନ ଆଉ ଏଏସ୍ଆଇଙ୍କ ଖାମଖିଆଲି ନୀତି ଏବଂ ତାଙ୍କର ଭୁଲ ପାଇଁ ହିଁ ଏଭଳି ଘଟିଛି ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଗତ 3 ତାରିଖରେ ପୁରୀରେ ମାଡ଼ ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନି କେବଳ ପୁରୀ ବା ଭୁବନେଶ୍ୱର ନୁହେଁ, ବରଂ ମହାପ୍ରଭୁ ଅବସ୍ଥାନ କରୁଥିବା ଶ୍ରୀମନ୍ଦିରକୁ ଏମିତି ଭାବେ ଆଘାତ ଦେଇଛି, ଯାହାକି ଅତୁଳନୀୟ। ଗୋଟେ ପରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ତରବରିଆ ଭାବେ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପଟେ ଧୀରେ ଧୀରେ ଶ୍ରୀମନ୍ଦିରରେ ହୋଇଥିବା କ୍ଷତି ସମ୍ପର୍କିତ ତଥ୍ୟ ପଦାକୁ ଆସିବା ପରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇର ଅକ୍ଷମଣୀୟ ତ୍ରୁଟି ଓ ଦାୟିତ୍ୱହୀନତା ଉପରେ ପୁଣି ଥରେ ଆଙ୍ଗୁଳି ଉଠାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି ଏମାନଙ୍କ ବେଖାତିର ମନୋଭାବକୁ ସେମାନେ ସମାଜ ଓ ବୁଦ୍ଧିଜୀବୀ ଶ୍ରୀ ଜଗନ୍ନାଥ ପ୍ରେମୀ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ନବକଳେବର ପରଠାରୁ ବାରମ୍ବାର ଭୁଲ କାରଣ ଯୋଗୁଁ ପୁରୀ ଓ ଶ୍ରୀମନ୍ଦିର ଚର୍ଚ୍ଚାରେ ରହିଛି। ପୁରୀରେ ବାତ୍ୟା ମାଡ଼ ହେବା ଘଟଣା ମହାପ୍ରଭୁଙ୍କ ପ୍ରତି ହୋଇଥିବା ଅବିଚାର ଏକ ପ୍ରମୁଖ କାରଣ ବୋଲି ଗୋଟେ ପରେ ଗୋଟେ ଗୋଷ୍ଠୀ ଚର୍ଚ୍ଚା କରୁଛନ୍ତି। ଠିକ୍ ଏମିତି ସମୟରେ ଏହି ଖବର ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛି। ତେବେ କିଛି ସେବକ ବୁଲି ବୁଲି ଦେଖିଥିଲେ ଯେ ବାତ୍ୟା ପବନ ଓ ଭାରା ମଧ୍ୟରେ, ଲୁହାର ଭାରା ମଧ୍ୟରେ ଯେଉଁ ବଳ କଷାକଷି ଚାଲିଥିଲା, ସେଥିରେ ବରାହ ମନ୍ଦିରର ମୁଣ୍ଡି ଭାଙ୍ଗି ଯାଇଛି ଓ ଦୁଇଟି ଦୁର୍ମୂଲ୍ୟ ସିଂହ ମୂର୍ତ୍ତି ବି ଭାଙ୍ଗି ଯାଇଛି। ସାକ୍ଷୀଗୋପାଳ ମନ୍ଦିରର ମୁଣ୍ଡି ମଧ୍ୟ ଭାଙ୍ଗି ଯାଇଛି ଓ ସେଥିରେ କ୍ଷତ ସୃଷ୍ଟି ହୋଇଛି। ସମ୍ଭବତଃ ଏହି କାରଣରୁ ଶ୍ରୀମନ୍ଦିରରେ ଲାଗିଥିବା ପଥର ଚହଲି ଯାଇଛି। ଏଣୁ ଗର୍ଭଗୃହରେ ବର୍ଷା ପାଣି ପଡ଼ିଛି ଓ ନିକଟରେ ମରାମତି ସରିଥିବା ଜଗମୋହନରୁ ବି ପାଣି ଝରୁଛି। ଅନ୍ୟପଟେ ଅନୁଧ୍ୟାନ ବେଳେ ଜଣାପଡ଼ିଛି ଯେ ଶ୍ରୀମନ୍ଦିର ନିର୍ମାଣ ପୂର୍ବରୁ ଏହାର ଏକ ପ୍ରାକୃତିକ ନିର୍ମାଣ କରାଯାଇଥିଲା। ତାରି ଢାଞ୍ଚାରେ ପରବର୍ତ୍ତୀ ସମୟରେ ଶିଳ୍ପୀମାନେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଶ୍ରୀମନ୍ଦିରର ସବୁଠାରୁ ଏହି ପ୍ରାଚୀନ କୀର୍ତ୍ତି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନି ମାଡ଼ରେ ଫାଟିଯାଇଛି। ଭୁଶୁଡ଼ି ଗଳି ପଡ଼ିନଥିଲେ ବି ଏଥିରେ ଏକାଧିକ ଫାଟ ସୃଷ୍ଟି ହୋଇଛି। ଏହାକୁ କିଭଳି ରକ୍ଷା କରାଯିବ, ସେ ନେଇ କାହାରି ଚିନ୍ତା ନାହିଁ। ସେହିଭଳି ବଟବୃକ୍ଷ କେବଳ ଥୁଣ୍ଟା ହୋଇନି, ବରଂ ପବନରେ ଏମିତି ଦୋହଲେଇ ଦେଇଛି ଯେ ତାର ସଂଲଗ୍ନ ଚଟାଣରେ ଏକାଧିକ ଫାଟ ସୃଷ୍ଟି ହୋଇଥିବା ବେଳେ ସେବକମାନେ ଏହା କହିଛନ୍ତି। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, ଶ୍ରୀମନ୍ଦିରରେ ରାତିରେ ପୁରା ଅନ୍ଧକାରରେ ରହୁଛି। ଯେଉଁ ଜେନେରେଟର ବ୍ୟବସ୍ଥା ହୋଇଛି, ତାହା ସକାଳେ ପହଡ଼ ଖୋଲିବା ପରଠାରୁ ବଡ଼ସିଂହାର ଶେଷ ହେବା ପର୍ଯ୍ୟନ୍ତ। ଦେଶର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଶ୍ରୀମନ୍ଦିର ପ୍ରତି ବାରମ୍ବାର ଆତଙ୍କବାଦୀ ଆକ୍ରମଣ ଭୟ ଥିବା କଥା କୁହାଯାଉଛି। ଏପରି ସ୍ଥଳେ ସାରା ରାତି ଶ୍ରୀମନ୍ଦିରକୁ ଅନ୍ଧାରରେ ରଖାଯିବା କେତେ ଦୂର ଠିକ୍, ତାହା ବୁଦ୍ଧିଜୀବୀ ଓ ପୁରୁଖା ପୋଲିସ ଅଧିକାରୀଙ୍କୁ ଆଚମ୍ବିତ କରିଛି। ଶ୍ରୀ ପୂଜା ପଣ୍ଡା କହିଛନ୍ତି ଯେ ରାତିରେ ଶ୍ରୀମନ୍ଦିର ବାହାରେ କେବଳ ଆଲୋକର ବ୍ୟବସ୍ଥା କରାଯାଇଛି। ଏକଥା ବି ସେ କହିଛନ୍ତି ଯେ ଏସ୍ଆଇ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ଅନୁଧ୍ୟାନ ଲାଗି ଏଯାଏଁ ଆସିନାହାନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ଆକଳନ ଅନୁସାରେ 5 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଓ ଏହାକୁ ଆଧାର କରି ଶ୍ରୀମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ଲାଗି ଆଜି ଭାରତର ତୈଳ ନିଗମ 5 କୋଟି ଟଙ୍କା ଦେଇଛନ୍ତି। ତେବେ ଏହା ଥିଲା ଶ୍ରୀମନ୍ଦିରର କ'ଣ ସବୁ କ୍ଷୟକ୍ଷତି ହୋଇଛି, ଏହା ନେଇ ରିପୋର୍ଟ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।